ଖୋର୍ଦ୍ଧା ବ୍ଲକ ଜଟଣୀରେ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ମୁନସୀପାଲଟି ପକ୍ଷରୁ ଅଗ୍ରୱାଲ ଧର୍ମଶାଳାରେ ସୋମବାର ଦିନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରାଧକ୍ଷ ଅନନ୍ତ ବେହେରାଙ୍କ ପରାମର୍ଶକ୍ରମେ ଅନୁଷ୍ଠିତ ହୋଇଯାଇଛି। ପୂଜା ପେଣ୍ଡାଲ କର୍ମକର୍ତ୍ତାଙ୍କ ସହିତ ନିର୍ବାହୀ ଅଧିକାରୀ ଆକ୍ରିତୀ ଗୋୟେଙ୍କା, ଉପାଧ୍ୟକ୍ଷ ଆରତୀ ରାଉତ, କାଉନସିଲର ବିଷ୍ଣୁ ସାହୁ, ଶଶାଙ୍କ ରାୟେ, ଥାନା ଅଧିକାରୀ ଷ୍ଟାଲିନ ବିଶ୍ଵାଳଙ୍କ ସହିତ ପୂର୍ତ, ବିଦ୍ୟୁତ୍, ମେଡିକାଲ, ଅଗ୍ନିସମ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ପେଣ୍ଡାଲ କର୍ମଚାରୀମାନେ ବିଭିନ୍ନ ସମସ୍ୟାର ଉପସ୍ଥାପନ କରିଥିଲେ। ବିଶେଷକରି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଥିବା ରାସ୍ତା ଓ ଡ୍ରେନ କାର୍ଯ୍ୟ ଶୀଘ୍ର ଠିକ୍ କରିବାକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଗଣେଶ ପୂଜା ପୂର୍ବରୁ ଏହି ସମସ୍ୟା ଗୁଡ଼ିକ ଠିକ୍ ନ କରାଗଲେ ସମାଗମ ହେବାକୁ ଥିବା ହଜାର ହଜାର ଦର୍ଶକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଦର୍ଶାଇଥିଲେ। ବିଭିନ୍ନ ସ୍ଥାନର କର୍ମକର୍ତ୍ତାମାନେ ଏହି ସମସ୍ୟାର ଅଭିଯୋଗ ଦର୍ଶାଇଥିଲେ। ପୂଜା ସମୟରେ ଯେପରି ବିଦ୍ୟୁତ କାଟ ନ ହୁଏ ଓ ଷ୍ଟ୍ରିଟ୍ ଲାଇଟ୍ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଭସାଣି କମିଟି ସଭାପତି ସଂଗ୍ରାମ ରାଉତରାୟ କହିଥିଲେ, ବିସର୍ଜନ ଦିନ ରାସ୍ତା ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ମଞ୍ଚ ହେବା ଦ୍ୱାରା ଟ୍ରାଫିକ ସମସ୍ୟା ଉପୁଜୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଦର୍ଶାଇଥିଲେ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ସମାଧାନ ପାଇଁ ପୌରାଧ୍ୟକ୍ଷ ଶ୍ରୀ ବେହେରା ସମସ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଏହା ଗଣେଶ ପୂଜା 14 ସେପ୍ଟେମ୍ବର ପୂର୍ବରୁ ସମସ୍ତ ସମସ୍ୟା ସମାଧାନ କରାଯିବା ପାଇଁ ସମସ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହ ସବୁ ବର୍ଷ ପରି ଏବର୍ଷ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ମୁନସୀପାଲଟି ଦ୍ୱାରା ଆଜି ଗୋଟେ ପ୍ରସ୍ତୁତ ବୈଠକ ଥିଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚର୍ଚ୍ଚାର ବିନ୍ଦୁ ରହିଲା ଆମର ପରିମଳ ଅବସ୍ଥା। ଆପଣ ଦେଖିବେ, ପ୍ରତ୍ୟେକ ୱାର୍ଡ଼ରୁ ନେଇକି ପ୍ରତ୍ୟେକ ପୂଜା ପେଣ୍ଡାଲର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଡକା ହେଇଥିଲା, ତାଙ୍କର ଗୋଟେ ମୌଳିକ ଅସୁବିଧା ଥିଲା ଯେ ପରିମଳ ଅବସ୍ଥା ଭଲ ଭାବରେ ରହୁନାହିଁ। ଯେମିତି ଆପଣ ଦେଖିବେ, ନାଳ ନର୍ଦ୍ଦମା ବର୍ଷା କାରଣରୁ ପରିପୂର୍ଣ୍ଣ ହେଇଛି, ଖାଲ ହେଇଛି। ଆଉ ଅନ୍ୟାନ୍ୟ ମାନେ ସାନିଟାଇଜେସନ୍ ହେଉ କିମ୍ବା ଯେଉଁ ପୂଜା ପେଣ୍ଡାଲ ପାଖରେ ଯେଉଁ ଅଳିଆ ଆବର୍ଜନା ରହୁଛି, ଠିକ୍ ଭାବରେ ଉଠାଯାଉନାହିଁ। ତ ମ୍ୟୁନିସିପାଲିଟି ଦ୍ୱାରା ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ପରିମଳ ଅବସ୍ଥା କେମିତି ସ୍ୱଚ୍ଛ ରହିବ। ଆମେ ଜଟଣୀର ଗଣେଶ ପୂଜା କହିଲେ ଐତିହାସିକ ପର୍ବ, ଆମେ ସମସ୍ତେ ଭାଇଚାରାର ସହରରେ ଗଣେଶ ପୂଜା ପାଳନ କରିବା ବୋଲି ସମସ୍ତଙ୍କ ପ୍ରସ୍ତୁତିରେ ଆପଣଙ୍କର IIC sir ଉପସ୍ଥିତ ଥିଲେ, ଆପଣଙ୍କର ତହସିଲଦାରଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆପଣ ଇଲେକ୍ଟ୍ରିକ୍ SDO ଜେଇମାନେ ଥିଲେ, SDPOଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆପଣଙ୍କର ଏକ୍ସାଇଜ୍ ଅଫିସର ଥିଲେ। ସମସ୍ତଙ୍କୁ ନେଇକି, ପ୍ରଶାସନ ଅଧିକାରୀଙ୍କୁ ନେଇକରି ଯେଉଁ ଆଜି ପ୍ରସ୍ତୁତି ବୈଠକ ଥିଲା। R&B ମଧ୍ୟ ଏଇଠି ଉପସ୍ଥିତ ଥିଲେ, ତାଙ୍କ SDO ଥିଲେ। ଗତ ଫେବୃଆରୀ ମାସରେ R&B ବହୁତ ଗୁଡ଼ିକ ରୋଡ଼, ବହୁତ ଗୁଡ଼ିକ ULB road ଗୁଡ଼ିକ ସେ ସ୍ଥାନାନ୍ତରିତ କରିଦେଇଛନ୍ତି, ସେ ସିଫ୍ଟ କରିଦେଇଛନ୍ତି ମ୍ୟୁନିସିପାଲିଟିକୁ। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଗଣେଶ ପୂଜା ଆମେ ଭାଇଚାରାର ସହରରେ ପାଳନ କରୁଛୁ। ସମସ୍ତଙ୍କୁ ନିଜ ନିଜ ଦାୟିତ୍ୱର ପରିଚୟ ଅଛି। ସମସ୍ତେ ନିଜର ନିଜ ଦାୟିତ୍ୱ ସଠିକ୍ ଭାବରେ ପରିଚାଳନା କରିବେ ବୋଲି ମୁଁ ଆଶା କରୁଛି ଏବଂ ଆମ ମାନ୍ୟବର ସାଂସଦଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାହା ବି ସାହାଯ୍ୟ ସହଯୋଗ ରହିବ, ସେ ରେଲୱେ ୱାର୍ଡ଼ରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସାଂସଦ ସବୁବେଳେ ତତ୍ପର ଅଛନ୍ତି ମ୍ୟୁନିସିପାଲିଟିକୁ ନେଇକରି ଏବଂ ବହୁତ ସୁନ୍ଦର ଭାବରେ ଆମେ ଏ କାର୍ଯ୍ୟଟା କରିବା। ଯାହା ସାହାଯ୍ୟ ସହଯୋଗ ରହିବ, ଆମେ କରିବାକୁ ପୁରା ପ୍ରସ୍ତୁତ ଅଟୁ। ଧନ୍ୟବାଦ।
ଆଜି ଯେଉଁ ପ୍ରଭୁ ଗଜାନନଙ୍କର ପୂଜା ଜଟଣୀର ଗୋଟେ ଗର୍ବ ଗୌରବର କଥା, ସେହି ପରିପ୍ରେକ୍ଷୀରେ ଆଜି ପୌର ପରିଷଦ ତରଫରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ ଆହ୍ୱାନ କରିଥିଲୁ। ଧନ୍ୟବାଦ ଦେବି ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ଲାଇନ୍ ଅଫିସର ଉପସ୍ଥିତ ଥିଲେ। ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ଯେଉଁ ଅଭିଯୋଗ କଲେ, ତାକୁ ଆମେ ଗୁରୁତ୍ୱର ସହ ନେଇଛୁ ଏବଂ ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସବୁ ଲାଇନ୍ ଅଫିସରଙ୍କୁ କହିଛୁ ଏବଂ ଯେଉଁ କିଛିଟା ରହିଯାଇଛି, ମାନନୀୟ ସାଂସଦ ଏବଂ ବିଧାୟକଙ୍କୁ ତାଙ୍କୁ ଦାୟିତ୍ୱ ଦେଇଛୁ। ସେ ମୁଁ ଆଶା କରୁଛି ପ୍ରଭୁ ଗଜାନନଙ୍କର ଆଶୀର୍ବାଦରୁ, ତାଙ୍କ କରୁଣାରୁ ଏ ଯେଉଁ ଚଳିତ ବର୍ଷ ଗଣେଶ ପୂଜା ପୂର୍ବରୁ ସେ ସମାଧାନ ହେଇଯାଇଥିବ।
କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ଉଠିଥିଲା ପ୍ରାୟ ଆଲୋଚନା?
ମୁଖ୍ୟ ସମସ୍ୟା ହେଉଛି ପୂର୍ତ୍ତ ବିଭାଗ ପାଇଁ ହେଉଛି ଗୋଟିଏ ହେଉଛି ଆମର ଯେଉଁ ହରିଭାଇନା ଛକଠାରୁ RMC ଯାଏଁ ଯେଉଁ ରାସ୍ତା, ତାହା ଅତି ଶୋଚନୀୟ ହୋଇକି ପଡ଼ିଛି। କେଉଁ ପଞ୍ଚାୟତରେ ବି ଏଭଳି ରାସ୍ତା ନଥିବ, ପୌରାଞ୍ଚଳ ଭିତରେ ଏଭଳି ରାସ୍ତା ଅଛି। ଏବଂ ଆଉ ଗୋଟିଏ ହେଉଛି ମାଛ ମାର୍କେଟ, ଯେଉଁଠି ଗୋଟେ ପୁରୁଣା ବଜାର ମାଛ ମାର୍କେଟ, ସେଠି ରେଲୱେ ବିଭାଗର ସେଇଟା, ସେ ସେଠି କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେଣୁ ସେଇ ଦୁଇଟାକ ବଡ଼ ମେଜର ଇସ୍ୟୁ ରହିଲା ଏବଂ ମୁଁ ତାଙ୍କୁ ତାଙ୍କ ସବୁ ସଭାପତି ସମ୍ପାଦକଙ୍କୁ କହିଛି କାଲି ଯେ ଡିଆର୍ଏମ୍ ସାଙ୍ଗେ କଥା ହେବୁ। ଯଦି ରେଲୱେ ସେଠି କିଛି ନ ଶୁଣେ ତାହେଲେ ଆମର ଯାହା ଆଇନଗତ ହାତକୁ ନେବା କଥା ଆମେ ନେବୁ। ଏବଂ ଦ୍ୱିତୀୟ କଥା ଆପଣମାନଙ୍କୁ ଅନୁରୋଧ ଜଣାଇ ଦେବାକୁ ଚାହେଁ, ଚଳିତ ବର୍ଷ ଠାରୁ ଗଣେଶ ପୂଜାକୁ ପାଇଁ ଏବଂ ଜଟଣୀ ପୌରାଞ୍ଚଳ ପାଇଁ ଜଟଣୀ ପୌର ପରିଷଦ ତରଫରୁ ଦୁଇ ଓଳି ଅଳିଆ କଲେକ୍ସନ୍ ବ୍ୟବସ୍ଥା କରାଯାଉଛି ପରମାନେଣ୍ଟଲି, ଖାଲି ଗଣେଶ ପୂଜା ପାଇଁ ନୁହେଁ, ସବୁଦିନ ଗଣେଶ ପୂଜା ଠାରୁ ଆରମ୍ଭ ହେବ, ସବୁଦିନ ପାଇଁ ଏ ସକାଳୁ ଅଳିଆ କଲେକ୍ସନ୍ ଏବଂ ସନ୍ଧ୍ୟାବେଳେ ମଧ୍ୟ ଅଳିଆ କଲେକ୍ସନ୍ ହେବ। ମୁଁ ଅନୁରୋଧ କରିବି ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଆମକୁ ସହଯୋଗ କରନ୍ତୁ। ଜଟଣୀକି ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ମିଳିତ ସହଯୋଗ ଦରକାର। ଯଦି ସମସ୍ତେ ମିଳିମିଶିକିରି ସହଯୋଗ କରିବା, ଜଟଣୀରେ କୌଣସି ଅସୁବିଧା, କୌଣସି ଯେଉଁ ସମସ୍ୟା ରହିବ ନାହିଁ ବୋଲି ଆଶା କରୁଛି।
ଯେଉଁ ଆପଣ ଥିଲା ଏବଂ ଶଶାଙ୍କ ରାୟଙ୍କର ମଧ୍ୟ ଥିଲା, ଭସାଣି ବାବଦରେ କେମିତି କଲେ ଭଲ ହୁଅନ୍ତା ବୋଲି ଆପଣଙ୍କର ଗୋଟେ ମତାମତ ଥିଲା, ସେ ବାବଦରେ କ'ଣ କହିବେ?
ମୁଁ ଏ ବଜାର ଏଇଟା ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ଯେଉଁ ବଜାର କମିଟିକି ନେଇକି ଏ ଭସାଣି, ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି। ଏଇଟା ହେଉଛି ବିଚାରଯୋଗ୍ୟ କଥା, କାହିଁକି ନା ଗହଳି ବା ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସକି ମଧ୍ୟ ହାଲୁକା ହେବ ଏବଂ ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାଙ୍କୁ ମଧ୍ୟ ହାଲୁକା ହେବ। ଜଟଣୀ ପୌର ପରିଷଦକୁ, ସମସ୍ତ ବିଭାଗକୁ ଏବଂ ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ଗଜାନନଙ୍କର ଯେଉଁ ଭସାଣି ଶୋଭାଯାତ୍ରାକୁ ଉପଭୋଗ କରିବା ପାଇଁ ଯେଉଁ ପାଖ ଆଖରୁ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଲୋକ ସମାଗମ ହେଉଛନ୍ତି, ତାଙ୍କୁ ମଧ୍ୟ ସୁବିଧା ହେବ। କାରଣ ମଝିରେ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ସବୁ ବ୍ୟାରିକେଡ଼ ହେଇଯାଇଛି ଡିଭାଇଡରରେ, ତ କୌଣସି ଭକ୍ତ ଏପଟୁ ସେପଟୁ ଯିବା ଆସିବା କଲାବେଳକୁ ଅସୁବିଧା ହେଇପାରେ। ତ ସେଇ ଦୃଷ୍ଟିରୁ ଯଦି ଏଭଳିଆ ବ୍ୟବସ୍ଥା ପୋଲିସ କମିଶନରେଟ୍ ପୋଲିସ ଯଦି ହାତକୁ ନିଏ ଏବଂ ତାକୁ ଟିକେ ପ୍ରେସର କରେ, ତାହେଲେ ଏଇଟା ହେଲେ ମୁଁ ଭାବୁଛି ଜଟଣୀ ପୌରାଞ୍ଚଳ ଭିତରେ ଇଏ ତ କୌଣସି ଗୋଟେ ହେଉଛି ହରିଭାଇନା ଛକ ଠାରୁ ଯେଉଁମାନେ ହରିଭାଇନା ଛକ ପଟୁ, ହରିଭାଇନା ଛକ, ମେଡିକାଲ ଛକ, ଖୁଦୁପୁର ବଜାର, ଆମର ଯେଉଁ ସେଞ୍ଚୁରିଆନ ଛକ, ଆମର ଏଠି ମୋ ଜଟଣୀ, ଆମର ମହୁଲଗୁଡ଼ିଆ ଛକ, ସେମାନେ ଆସିବେ ପୂର୍ବ ପଟକୁ, ମାନେ କୁଦିଆରି ପଟକୁ ଯାଇକିରି ବିସର୍ଜନ ହେବେ।
କୋଉ ବ୍ୟବସ୍ଥା ମାନେ କୋଉ ପଟେ ମେଢ଼ ଯିବ, କୋଉ ପଟେ ଆସିବ, ସେ ବାବଦରେ?
ଆମେ ସେପଟେ ବ୍ୟବସ୍ଥା କରିଦେବୁ, ସେପଟେ ବିସର୍ଜନ ହେବେ। ଏପଟେ କୁଦିଆରି ବଜାର, ହାଟ ବଜାର, ଗୋଲେଇ ମାର୍କେଟ, ମାଛ ମାର୍କେଟ, ବଡ଼ ବଜାର, ସୀତାରାମ ଛକ, ନୀଳଚକ୍ର ମାର୍କେଟ, ଆଉ ଯେଉଁ ଜଗନ୍ନାଥ ବଜାର, ସେ ଯେଉଁ ମାର୍କେଟ ଗୁଡ଼ାକ ସେଗୁଡ଼ାକ ପଶ୍ଚିମ ଦିଗକୁ ଅର୍ଥାତ୍ ଯାଇକି ଯେଉଁ ପୁରୁଣା ଅସ୍ଥାୟୀ ମଣ୍ଡପ ବିସର୍ଜନ ଅଛି ସେଠି ଯାଇକି ବିସର୍ଜନ ହେବେ। ହେଲେ ଜନସମାଗମ ବାଣ୍ଟି ହେଇଯିବ